ଶ୍ୱଶୁର ଘରେ କଳାକନା ବୁଲାଇଲା ଜ୍ୱାଇଁ, ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଆଇଗିଣିଆ ଅଞ୍ଚଳରେ। ଗିରଫ ଯୁବକ ଜଣକ ରାଜଧାନୀର ଏକ ନାମୀଦାମୀ ହୋଟେଲରେ କୁକ୍ ଭାବରେ କାମ କରୁଥିବା ଜଣାପଡ଼ିଛି। ଯୁବକ ଜଣକ ନିଜ ଶ୍ୱଶୁର ଘରୁ ଗୋଟିଏ ବାଇକ୍ ଏବଂ ସୁନା ଗହଣା ଚୋରି କରିଥିଲା, ଯାହାକୁ ଜବତ କରିଛି କମିଶନରେଟ୍ ପୋଲିସ। ସେପଟେ ସମ୍ପୃକ୍ତ ଜ୍ୱାଇଁ ଦ୍ୱିତୀୟ ବିବାହ କରିଥିବା ମଧ୍ୟ ଜଣାପଡ଼ିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଆଜି ରାଜଧାନୀ ଗୋଟେ ବହୁତ ଚର୍ଚ୍ଚିତ ଅପରାଧ ଘଟଣାର ପର୍ଦ୍ଦାଫାଶ ହେଇଛି। ଘଟଣାଟି ଥିଲା ବହୁତ ରୋଚକ ଥିଲା ଏଇଥିପାଇଁ କି ଶ୍ୱଶୁର ଘରେ ଜୁଆଇଁ ଚୋରି କରିଛି। ଏଇଟା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟଜନକ, ଏ ଘଟଣାଟା ମଧ୍ୟ ସେ ସତରେ ଘଟିଛି। ଶ୍ୱଶୁର ଘରେ ଜୁଆଇଁ ଚୋରି କରି ଶେଷରେ ଜୁଆଇଁ ଗିରଫ ହେଇଛି ଏବଂ ଗିରଫ ହେବା ପରେ ଦିଦିଟା ଘଟଣା, ଯୋଉ ଲୁଚିକି ଥିଲା ଘଟଣା, ତା ମଧ୍ୟ ସାମ୍ନାକୁ ଆସିଛି। କଣ ସେଇ ଦୁଇଟି? ଏକ ତ ଚୋରି କରି ଗିରଫ ହେଲେ ଏବଂ ଦ୍ୱିତୀୟ କଥା ହେଲା ତାଙ୍କର ସେ ସେକେଣ୍ଡ ମ୍ୟାରେଜ କରିଥିଲେ, ତାର ପୋଲ ମଧ୍ୟ ଖୋଲିଗଲା। ଏବଂ ସେକେଣ୍ଡ ମ୍ୟାରେଜ ଯୋଉ କରିଥିଲେ ଯୋଉ ମହିଳାଙ୍କୁ, ତାଙ୍କ ନିଜ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀର ବାହାଘରର 4 ଦିନରେ ତାଙ୍କ ଗହଣା ମଧ୍ୟ ସେ ଚୋରି କରିଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଏ ଚାଲବାଜ ଜ୍ୱାଇଁକୁ ତାକୁ ଗିରଫ କରାଯାଇଛି। ବାଇ ପ୍ରଫେସନ ସେ ଜଣେ ସେଫ୍ ହିସାବରେ କାମ କରେ। ଦୁବାଇ, ବାଙ୍ଗାଲୋର ଆଦି ବଡ ବଡ ସହରର ନାମୀ ଦାମୀ ହୋଟେଲରେ ସେ କାମ କରୁଥିଲା। ଏଠି ମଧ୍ୟ ଭୁବନେଶ୍ୱରରେ ରହିକି ସେ କାମ କରୁଥିଲେ। ତେବେ ଘଟଣାଟି ଘଟିଥିଲା ଗତ 24 ତାରିଖ ଦିନ, ଯୋଉଠି ତାଙ୍କ ଶ୍ୱଶୁର ତାଙ୍କର ଜ୍ୱାଇଁ ମାନେ ଜ୍ୱାଇଁଙ୍କ ଘରକୁ ଖାଇବାକୁ ଯାଇଥିଲେ। ତାଙ୍କ ଜ୍ୱାଇଁ
ଓକେ, ତ ସିସିଟିଭିରେ କଏଦ ହେଇଥିଲା ସବୁ ଦୃଶ୍ୟ ଏବଂ ସିସିଟିଭି ଆଧାରରେ ପୋଲିସ ଅଭିଯୁକ୍ତ ଜ୍ୱାଇଁକୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।